ଭିସି ହେଲେ ପ୍ରସନ୍ନ କୁମାର ସ୍ୱାଇଁ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ହେଲେ ପ୍ରସନ୍ନ କୁମାର ସ୍ୱାଇଁ। ଏନେଇ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ପ୍ରସନ୍ନ ସ୍ୱାଇଁ ଏବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ ମୁଖ୍ୟ ରହିଛନ୍ତି। ପ୍ରସନ୍ନ ସ୍ୱାଇଁଙ୍କ ଅଧ୍ୟାପନାରେ ଦୀର୍ଘ 31 ବର୍ଷର ଅଭିଜ୍ଞତା ରହିଛି ଏବଂ ବର୍ତ୍ତମାନ ସମୟରେ ନୂଆ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି ପ୍ରସନ୍ନ କୁମାର ସ୍ୱାଇଁ। ଭିସି ହୋଇଛନ୍ତି ପ୍ରସନ୍ନ କୁମାର ସ୍ୱାଇଁ। ଏନେଇ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ନିଯୁକ୍ତି ଦେଇଛନ୍ତି। ପ୍ରସନ୍ନ ସ୍ୱାଇଁ ଏବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ ମୁଖ୍ୟ ଅଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରସନ୍ନ କୁମାର ସ୍ୱାଇଁ, କୁଳପତି, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ସର୍ବପ୍ରଥମେ ଆପଣଙ୍କୁ ତ ବହୁତ ବହୁତ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଆପଣ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ, କେତେ ଖୁସି ଅଛନ୍ତି ଆପଣ?
ପ୍ରଥମେ ମୁଁ ଧନ୍ୟବାଦ ଦଉଛି ଆମର ମାନନୀୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀଙ୍କୁ। ସେ ମୋତେ ସେଥିପାଇଁ ମନୋନୀତ କରିଛନ୍ତି ଏବଂ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ସମଗ୍ର ଓଡ଼ିଶାବାସୀଙ୍କୁ, ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି, ଆସ୍ଥା ସ୍ଥାପନ କରିଛନ୍ତି ଏବଂ କେମିତି ମୋର କାର୍ଯ୍ୟକାଳ ଭିତରେ ଓଡିଶାର ସଂସ୍କୃତି, ଓଡିଶାର ପରମ୍ପରା ଆଉ ଟିକେ ଅଧିକ ଆଗକୁ ଯିବ, ତାହା ହେଉଛି ମୋର ମୂଳ ଦାୟିତ୍ୱ ଏବଂ ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କର ଆଶୀର୍ବାଦ କାମନା କରିବି ଏବଂ ଆମ ସଂସ୍କୃତିର ଯିଏ ପ୍ରାଣପିଣ୍ଡ ଶ୍ରୀ ଜଗନ୍ନାଥ, ତାଙ୍କର ଆଶୀର୍ବାଦ ଲୋଡ଼ିବି।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଆପଣ ବର୍ତ୍ତମାନ ସମୟରେ ମୁଖ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ନୂଆ ଦାୟିତ୍ୱ ନେବାକୁ ଯାଉଛନ୍ତି। ଭିସି ହେଲା ପରେ ଆପଣଙ୍କ ପାଖରେ ପ୍ରଥମ ପ୍ରାଥମିକତା କ'ଣ ରହିବ?
ପ୍ରଥମ ପ୍ରାଥମିକତା ରହିବ ସଂସ୍କୃତିର ବିକାଶ, କାରଣ ମୁଁ ଦୀର୍ଘ 30 ବର୍ଷ ଧରି ଓଡ଼ିଆ ବିଭାଗର ଅଧ୍ୟାପକ, ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଏବଂ ଶେଷରେ ଓଡ଼ିଆ ବିଭାଗର ପ୍ରଫେସର ଭାବରେ କାର୍ଯ୍ୟ କରିଛି ଏବଂ ମୋ ନିକଟରେ ବିପୁଳ ଅଭିଜ୍ଞତା। ସେଇ ଅଭିଜ୍ଞତାକୁ କେମିତି ସାକାର କରିବା, ସାକାର ଭାବରେ ପରିପ୍ରକାଶ କରାଯାଇ ପାରିବ ବିଶ୍ୱବିଦ୍ୟାଳୟର ମୁଖ୍ୟ ଭାବରେ, ସେ କଥା ମୁଁ ଦେଖିବି ଏବଂ ମୋର ଆଶା ସମସ୍ତଙ୍କ ସହଯୋଗରେ ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଏ କଥା ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହେଁ ଯେ କେମିତି ସର୍ବାଙ୍ଗୀନ ବିକାଶ ହେଇପାରିବ ସଂସ୍କୃତି ବିଶ୍ୱବିଦ୍ୟାଳୟର, ତାହା ହେଉଛି ମୋର ପ୍ରଥମ ପ୍ରାଥମିକତା।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଛାତ୍ରଛାତ୍ରୀଙ୍କୁ ନେଇକି ଚାଲିବା, ବିଶ୍ୱବିଦ୍ୟାଳୟକୁ ନମ୍ବର 1 ମାନ୍ୟତା ପ୍ରଦାନ କରିବା ବା ନମ୍ବର 1 ସ୍ଥାନରେ ନେଇ ପହଞ୍ଚାଇବା ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ବୋଲି ଆପଣ ଭାବୁଛନ୍ତି?
କୌଣସି କଥା ଚ୍ୟାଲେଞ୍ଜ ବୋଲି ଆମେ ଭାବିବା ଉଚିତ ନୁହେଁ, କାରଣ ମୁଁ ତ ଛାତ୍ରଛାତ୍ରୀମାନଙ୍କ ସହିତ ଦୀର୍ଘ 31 32 ବର୍ଷ ଧରି କାମ କରି ଆସିଛି ଏବଂ ବିଶ୍ୱବିଦ୍ୟାଳୟର ମୁଖ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ସେମାନେ ହେଉଛନ୍ତି ପ୍ରାଥମିକ, ସେମାନେ ରହିଲେ ହିଁ ବିଶ୍ୱବିଦ୍ୟାଳୟ ରହିବ। ତେଣୁ କୌଣସି ଚ୍ୟାଲେଞ୍ଜ ଆଦୌ ନୁହେଁ। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ହେଲେ ପ୍ରଥମେ, ଦ୍ୱିତୀୟ ହେଲେ ଏହାର କର୍ମଚାରୀ ଏବଂ ଶିକ୍ଷକ। ସମସ୍ତଙ୍କ ସହଯୋଗରେ ମୁଁ ସମସ୍ତଙ୍କର ମୁଖ୍ୟ ଭାବରେ କାର୍ଯ୍ୟ କରିବି ଏବଂ ମୋର ବିଶ୍ୱାସ ଆମେ ବିଶ୍ୱବିଦ୍ୟାଳୟକୁ ଅଧିକ ଆଗକୁ କେମିତି ଯିବ ସେଥିପାଇଁ ଚେଷ୍ଟା କରିବା।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ସ୍ୱାଇଁ, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହେଲେ ଏବଂ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରସନ୍ନ କୁମାର ସ୍ୱାଇଁ, କୁଳପତି, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ହୋଇଛନ୍ତି ପ୍ରସନ୍ନ କୁମାର ସ୍ୱାଇଁ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏନେଇ ନିଯୁକ୍ତି ଦେଇଛନ୍ତି ଏବଂ ପ୍ରସନ୍ନ ସ୍ୱାଇଁ ଏବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଉଛନ୍ତି।